ସମସ୍ତଙ୍କୁ ସ୍କ୍ରିନ୍ ଦେଖାଗଲା? ତ ଦେଖ, ଏଇଟା ତମର 2020-21ର କୋଶ୍ଚିନ୍ ହେଲା, ଆମେ ଡିସ୍କସନ କରିବା। ତ ପିଲାମାନେ, ବହୁତ ଦିନ ହେଲା କ୍ଲାସ୍ ହେଇନଥିଲା, ତ ଟିକେ ଯଦି କିଛି ବି କହିବାରେ ଭୁଲଭାଲ ହେଇଯାଏ ଟିକେ ମ୍ୟାନେଜ କରିବା ହେଲା। ବହୁତ ଦିନର କ୍ଲାସ୍ କରିନି, ତ ମାଇଣ୍ଡ ବି ଟିକେ ସେଟଅପ୍ ନାହିଁ। ହଁ, ତ ଦେଖ ଏଠାରେ କଣ ଅଛି, ନିମ୍ନଲିଖିତ ମଧ୍ୟରୁ ଭିନ୍ନଟିକୁ ବାଛ। ଏଇଟା ଦେଖ ବହୁତ ସହଜ କୋଶ୍ଚିନ୍ ଆସିଥିଲା, 1 ନମ୍ବର ଆମର CAT ଥିଲା। ରୁହ, ମୁଁ ପଚାରି ସାରେ, ପଢି ସାରେ କହିବ ହେଲା। ତ CAT, ACT ଏବଂ TAC, LUT ଏଇ ଚାରିଟି ୱାର୍ଡ ଆମକୁ ଦେଇଥିଲା ଏବଂ ଏଥିରୁ ଭିନ୍ନ ଯୋଉଟା ଆମକୁ ବାଛିବାକୁ ଦେଇଥିଲା। ଅପସନରେ ଏ ରେ ଦେଇଥିଲା CAT, B ରେ ଦେଇଥିଲା ACT, C ରେ ଦେଇଥିଲା LUT ଏବଂ D ରେ ଦେଇଥିଲା TAC। ତ କୋଉଟା ହେବ ସେଇଟା ଯେମିତି ସମସ୍ତେ ଜାଣିପାରୁଛ, ଯେହେତୁ ଏଇଟା ତୁମର CAT, ACT ଏବଂ TAC ଏ ତିନିଟା ଯୋଉ ୱାର୍ଡ ଥିଲା ଏଇଟା କଣ ହେଇଥିଲା ନା A, C ଏବଂ T ଏ ତିନିଟି ଲେଟରକୁ ନେଇ ଗଠିତ ହେଇଥିଲା। କିନ୍ତୁ LUT ଯୋଉଟା ଥିଲା ଗୋଟେ ଅଲଗା ଲେଟର ଆସିଥିଲା ଆମର କଣ ନା ସରି ଦୁଇଟା ଅଲଗା ଲେଟର ଆସିଛି L ଏବଂ U ଏବଂ T ଯୋଉଟା ତିନିଟା ଅଲଗା ଅଲଗା ଲେଟରରେ ଗଠିତ ହେଇଥିଲା, ଯାହା ଫଳରେ ଏଇଟା କଣ ହେବ LUT ତମର ଅଲଗା ହେଇଯିବ। ବୁଝିହେଲା? ତାପରେ ଦେଖ ଦୁଇ ଇଜି ଥିଲା ନା, ସେଇଟା ବହୁତ ଇଜି ଥିଲା। ଏବେ ଦେଖ 2 ନମ୍ବର ଆମର ଦେଖିବା, ଚାରୋଟି ବିକଳ୍ପ ଯୋଉ ପ୍ରଦତ୍ତ ଚିତ୍ରର ସଠିକ ଦର୍ପଣ ପ୍ରତିଛବି କାଟ ବା ବାଛନ୍ତୁ। ଏଠାରେ ଦେଇଛି ଆମକୁ ଏ ଚିତ୍ର, ଏହାର ସଠିକ ପ୍ରତିଛବି ଆମକୁ ଚାରିଟି ଅପସନ ଦେଲା। ଏଇଟା କଣ ହେବ ଦେଖ, ତାର ଖାଲି ପାର୍ଶ୍ୱ ପରିବର୍ତ୍ତନ ହେବ। କଣ ହେବ? ପାର୍ଶ୍ୱ ପରିବର୍ତ୍ତନ ହେବ। ହଁ, ଏମିତି ହେବ। ବି ହବ, ବି ହବ, ଡି ନାହିଁ। ଡି ରେ ଦେଖ ଏଠାରେ ତମର ଗାର ଗାର ରହିଛି, ଏଇଟା ପୁରା ବ୍ଲାକ୍ ଅଛି, ଏଇଟା ବି ପୁରା ବ୍ଲାକ୍ ଅଛି ହେଲା। ତ ପାର୍ଶ୍ୱ ପରିବର୍ତ୍ତନ ଏମିତି ହେବ, ଯେମିତି ବି ତମର ଦେଇଥିବ, ତମର ମନେ ରଖ ଯାହା ବି ଦେଇଥିବ ତାର ପାର୍ଶ୍ୱ ପରିବର୍ତ୍ତନ। ଯେମିତି ବି ର ଏଇଟା କଣ ହେବ, ଏଇ ସାଇଡରେ ଓଲଟା ବି ହେଇଯିବ ହେଲା। ଯଦି ସି ଦେଇଥିବ ସି ଏମିତି ହେବ ହେଲା। ସେମିତି ଡି ଦେଲେ ତମର କଣ ହେବ, ଏ ଓଲଟା ଡି ହେଇଯିବ। ଏମିତି କିଛି ଲେଟର ଅଛି ଯୋଉଟା ପାର୍ଶ୍ୱ ପରିବର୍ତ୍ତନ ହେଲେ ବି ସେମ୍ ରହେ। ଯେମିତି ମନେ ରଖ ମିରର ଇମେଜରେ ଏ ର ଏ ହିଁ ରହିବ, ଓ ର ଓ ରହିବ ହେଲା, ସେମ୍ ରହିବ ଏଇଟା। ଟି ର ଟି ରହିବ ମିରର ଇମେଜରେ, ଯୋଉଟା କି I ର ବି I ହିଁ ରହିବ। ବୁଝି ହେଲା? You ର ବି you ରହିବ, you ର ଭି ଡବ୍ଲ୍ୟୁ ଏଇଟା ସବୁ ଏକ୍ସ, ଏଇ ସବୁ ତମର କଣ ନା ମିରର ଇମେଜରେ ଯଦି ଆମେ କଣ କରିବା, ଏହାକୁ କନଭର୍ଟ କରିବା ବା ଦର୍ପଣରେ ଦେଖିଲେ ବି ଏଇଟା ସେ ସେମ୍ ହିଁ ଦେଖାଯିବ। ବୁଝିହେଲା? ହଁ, ଏମ ର ବି ହେବ, ଏମ ବି ହେବ ହେଲା। ହଁ, ଏଚ ବି ହବ, ଯୋଉଟା ତମର କଣ କହିବା, ଯୋଉଟା ପ୍ରତିସମ ଅକ୍ଷ ଅଛି ଯୋଉମାନଙ୍କର ସେଇଟା ସେମ୍ ହେବ ହେଲା। ପ୍ରତିସମ ଅକ୍ଷ ଥିଲା ଯୋଉ ଇମେଜ ଗୁଡିକର ତମର ସେମ୍ ଦେଖାଯିବ ତମର କଣ ଦର୍ପଣରେ। ବୁଝିହେଲା? ଏବେ ଦେଖ 3 ନମ୍ବର ବି ପୁରାପୁରି 1 ନମ୍ବର ଭଳି ଦେଇଛି, ନିମ୍ନଲିଖିତ ମଧ୍ୟରୁ ଭିନ୍ନଟିକୁ ବାଛନ୍ତୁ। 3579, 5793, 7935 ଏବଂ 9785 ଦେଇଛି। ତ ପିଲାମାନେ ଏଇଟା ବି ଦେଖ ତମର, ହଁ ଡି ହବ, କାହିଁକି? ହଁ, ଯେତେବେଳେ 3579 ଚାରିଟି ଯୋଉ ସଂଖ୍ୟାକୁ ନେଇ ଗଠିତ, ଏଇ ତିନିଟି ଯାକର ତମର କଣ ସଂଖ୍ୟା ତିନିଟି ତମର ଅଙ୍କକୁ ନେଇ ଚାରିଟି ଅଙ୍କକୁ ନେଇ ଗଠିତ, କିନ୍ତୁ ଏଠାରେ ଅଲଗା ଅଙ୍କ ଆମକୁ ଦେଖିବାକୁ ମିଳୁଛି କଣ ନା ଏଠାରେ ତମର ଯୋଉ ଆଇଟା ଅଲଗା ଅଙ୍କ ଅଛି, ବାକି ସବୁ ସେମ୍ ଅଛି। ତ ସେଇ ଅନୁସାରେ ଏଇଟା ତମର କଣ ହେବ, ଏଇଟା ଅଲଗା ହେଇଯିବ। ବୁଝିହେଲା? ଏଇଟା ତମର ଅଲଗା ହେଇଯିବ ଅପସନ ଡିଟା। ତାପରେ ଦେଖ ଏଠାରେ ତମର ଦର୍ପଣ ପ୍ରତିଛବି ଯୋଉଟା ପୁଣି ଥରେ ଦେଲା। 4 ନମ୍ବର, ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ ଏଠାରେ ଦିଆଯାଇଥିବା ଚିତ୍ରର ସଠିକ ପ୍ରତିଛବି ଚୟନ କରନ୍ତୁ। ତ ଏହାର ସଠିକ ପ୍ରତିଛବି କଣ ହେବ ପିଲାମାନେ ଦେଖ, ଭଲ ଭାବରେ ଚିତ୍ରକୁ ଦେଖ। ଯେମିତି କହିଲି ଅପସନ ଡି ହବ, ଏହାର ଡି ହେବ, ଡି ହବ ହେଲା। ଦେଖ ବି ଯୋଉମାନେ କହୁଛ ଏଠି ପାର୍ଶ୍ୱ ପରିବର୍ତ୍ତନ ହେଇଛି କି ହେଇନି ନା, ଏଇଟା ହିଁ ତମର ପାର୍ଶ୍ୱ ପରିବର୍ତ୍ତନ ହେଇଛି। ଦେଖ ଏଠାରେ ଇମେଜରେ କୌଣସି ଚେଞ୍ଜେସ୍ ହେବନି ହେଲା, ତମେ ଦର୍ପଣରେ ଦେଖିବ ଠିକ ସେମିତି ହିଁ ଦେଖାଯିବ, କେବଳ ତାର ପାର୍ଶ୍ୱ ପରିବର୍ତ୍ତନ ଦେଖାଯାଏ। ଯେମିତି ତମେ ଯଦି ତମର ଦେଖୁଛ କଣ ନା ଲେଫ୍ଟ ହ୍ୟାଣ୍ଡକୁ ଯଦି ତମେ ଦେଖିବ କୋଉଠାରେ ମିରରରେ, ତାହେଲେ ସେ ରାଇଟ ହ୍ୟାଣ୍ଡ ପରେ ଦେଖାଯାଏ, ଏବଂ ରାଇଟ ହ୍ୟାଣ୍ଡକୁ ଦେଖିବ ତାହେଲେ ସେ ଲେଫ୍ଟ ହ୍ୟାଣ୍ଡ ପରେ ଦେଖାଯାଏ। ତ କେବଳ ପାର୍ଶ୍ୱ ପରିବର୍ତ୍ତନ ହୁଏ, ନା କି ତମର ଚିତ୍ରରେ ପରିବର୍ତ୍ତନ ହେବ। ବୁଝିହେଲା? ମିରର ଇମେଜରେ ଏଇ ପଏଣ୍ଟଟା ମନେ ରଖ ହେଲା, ଯେ ଆମର ପାର୍ଶ୍ୱ ପରିବର୍ତ୍ତନ ହେବ ନା କି ଆମର କଣ ଯୋଉ ଚିତ୍ରଟି ପରିବର୍ତ୍ତନ ହେବ। ଏଠାରେ ଦେଖ ଅକ୍ଷର ଗୁଡ଼ିକର ସ୍ଥିତିକୁ ଆଧାର କରି ନିମ୍ନଲିଖିତ ମଧ୍ୟରୁ ଭିନ୍ନଟିକୁ ବାଛ ହେଲା। ତ ଏଠାରେ କଣ ଦେଇଛି ନା B D G W Y, A C F X Z, F H J S U ଏବଂ G I L R T। ତ ଏଠାରେ ଆମର କୋଉଟା ଅଲଗା ଅଛି ଆମକୁ ବାଛିବାର ଅଛି।
ହେଲା, 5 ନମ୍ବର ବି ସେତେ କିଛି ହାର୍ଡ ଅଛି କି? କାହିଁକି ଅପସନ ସି ହବ? ଅପସନ ସି କାହିଁକି ହବ? କିଏ ଲକ୍ଷ୍ମୀ ପ୍ରିୟା ନା କିଏ ସ୍ନେହା ନା ରଶ୍ମିତା? ହଁ, କାହିଁକି ତମର ଏଇଟା ସି ହବ କହିଲ, ବୁଝେଇଲ। ଦେଖ ଏଠାରେ କଣ ହେଇଛି, ବି ପରେ ଗୋଟେ ଲେଟର ଛାଡିକି ରହିଲା ତମର ଡି, ବି ପରେ ସି ଆସିବ ଏବଂ ତାପରେ ଡି ଆସିବ, ହେଲା। ତାପରେ ଦେଖ ଦୁଇଟା ଲେଟର ଛାଡିକି ଅଛି ଇ ଏଫ ଛାଡିକି ତମର କଣ ଅଛି, ଜି ଅଛି, ହେଲା। ଇ ଏଫ ଛାଡିକି କଣ ଅଛି, ଜି ଅଛି, ଏବଂ ଲାଷ୍ଟରେ ତମର କଣ ଡବ୍ଲ୍ୟୁ ଏବଂ ଏକ୍ସ ଛାଡିକି ୱାଇ ଅଛି। ସେମିତି ଏଠାରେ କଣ ହେଇଛି, ଏ ପରେ ବି ଛାଡିକି ସି ଅଛି ଏବଂ ଦୁଇଟା ଲେଟର ଡି ଇ ଛାଡିକି ତମର ଏଫ ରହିଲା ଏବଂ ଲାଷ୍ଟରେ ଦେଖ ଏକ୍ସ ଆଉ ଯୋଉଟା ୱାଇ ଛାଡିକି ଜେଡ ଅଛି। ବୁଝିହେଲା? ମାନେ ଓଲଟା କ୍ରମରେ ଆସୁଛି। କେମିତି ଓଲଟା କ୍ରମରେ ଆସିଲା ଦେଖ, ଏଇଟା ତମର ଯଦି ଆମେ ଦେଖିବା ଷ୍ଟାର୍ଟିଂ ରୁ 2 ନମ୍ବର ସଂଖ୍ୟା ହଉଛି 2 ନମ୍ବର ଲେଟର ହେବ ଏବଂ ୱାଇ ଦେଖ ଏ ସାଇଡ ରୁ ଯଦି ଆମେ ଦେଖିବା ଓଲଟା ସାଇଡ ରୁ 2 ନମ୍ବର ହେବ। ଏଠାରେ ଏ ତମର 1 ନମ୍ବର ଏବଂ ଜେଡ ବି ଓଲଟା ଦେଖିଲେ 1 ନମ୍ବର ହଉଛି। ବୁଝିହେଲା? ତ ସେଇ ଅନୁସାରେ ଏଠାରେ କଣ ହେବା କଥା ନା ଏଫ ପରେ ତମର ଯୋଉଟା ରହିଲା, ଏଫ ପରେ ଜି ଛାଡିକି ଏଚ ହେଲା, ଠିକ ଅଛି। I J ଛାଡିକି ଏଠାରେ କେ ହେବା କଥା, କିନ୍ତୁ ଏଠାରେ ତମର କଣ ଅଛି, ଜେ ଅଛି। ତ ଏଇଟା ତମର ଯୋଉଟା ଅଲଗା ଅଛି ଏଇ କ୍ରମରେ ଦେଖିବା, ତ ସେ ଅନୁସାରେ ଅପସନ ସି ହେଇଯିବ ଆମର ରାଇଟ ଆନ୍ସର। ଯଦି ସେମିତି ଦେଖିବା ଏଇଟା ବି ଠିକ ଅଛି ନା ଦେଖିନେବା। ଜି ପରେ ଏଚ ଛାଡିକି I ଅଛି, I ପରେ ଜେ କେ ଛାଡିକି ଏଲ ଅଛି। ବୁଝିହେଲା? ପାଟି ସମସ୍ତଙ୍କର ଚୁପ୍ ହେଇଗଲା, ସମସ୍ତେ ଶୋଇ ପଡିଲ ନା କଣ? ବୁଝିପାରିଲ ନା ନାଇଁ ସେ 5 ନମ୍ବର? ଏଠାରେ ଦେଖ ନିମ୍ନଲିଖିତ ଦିଆଯାଇଥିବା କ୍ରମରେ ପରବର୍ତ୍ତୀ କେଉଁଟି ଆସିବ, ପରବର୍ତ୍ତୀ ସଂଖ୍ୟା କୋଉଟା ଆସିବ ବୋଲି ପଚାରିଛି। ଏଠାରେ ଅଛି DF, GJ, KM, NQ ଏବଂ RT। ତାପରେ କଣ ଆସିବ ବୋଲି ପଚାରିଛି। ଏଠାରେ ଅପସନରେ ଦେଲା UW, YA, UX ଏବଂ XZ। UW, UX ହେବ, UX, UX ହେବ, UX ହେବ, UX ହେବ। କେମିତି UX ହେବ ବୁଝାଉଛି ଦେଖ। D ପରେ E ଛାଡିକି F ରହିଲା, ହେଲା। ତା ପରବର୍ତ୍ତୀ ଯୋଉଟା ଅଛି F ପରେ G ଅଛି, ହେଲା। H I ଛାଡିକି ତମର କଣ ହେଲା, J ରହିଲା। ବୁଝିହେଲା? J ପରବର୍ତ୍ତୀ କୋଉଟା K, K ପରେ ଗୋଟେ ଛାଡି L ଛାଡିକି କଣ ରହିଲା, M ରହିଲା। M ପରେ ଦେଖ N ରହିଲା, N ପରେ ଦୁଇଟା ଲେଟର ଛାଡିକି O P ଛାଡିକି Q ରହିଲା, Q ରହିଲା ନା ନାଇଁ? Q ପରବର୍ତ୍ତୀ କଣ R, R ପରେ କଣ S ଛାଡିକି T ରହିଲା। ତ ତାପରେ ଯୋଉଟା ଆସିବ U ହେଲା, V W ଛାଡିକି ଏଠାରେ କଣ ରହିବ, X ରହିବ। ପ୍ରଥମେ କଣ ହେଇଛି, ପ୍ରଥମେ ଗୋଟେ ଲେଟର ଛାଡିଲା, ତାପରେ ଦିଟା ଲେଟର ଛାଡିଲା, ତାପରେ ଗୋଟେ ଲେଟର ଛାଡିଲା, ତାପରେ ଦିଟା ଲେଟର। ଏଠାରେ ଗୋଟେ ଛାଡିଛି, ତ ତାପରେ ଆମର କଣ ଦିଟା ଲେଟର ଆମକୁ ଛାଡିବାକୁ ପଡିବ, ହେଲା। U ପରେ ଯୋଉ U ପରେ V W, ହଁ କୁହ। ହୁଁ ହୁଁ ହଁ, ମୁଁ କଣ କହିଲି ସେଇଟା ତ କହିଲି। ଦେଖ ଏଠାରେ ଗୋଟେ ଲେଟର ଛଡା ହେଲା, ତାପରେ ଯୋଉଟା ଆସିଲା ସେଟା ଦିଟା ଲେଟର ଛଡା ହେଲା। ପୁଣି ଥରେ ଏଠାରେ ଗୋଟେ ଲେଟର ଛଡା ହେଲା, ତାପରେ ଯୋଉଟା ଆସିଲା ସେଠାରେ ଦିଟା ଲେଟର ଛଡା ହେଲା। ଏଠାରେ ଗୋଟେ ଲେଟର ଛଡା ହେଲା, ତାପରେ ଯୋଉଟା ଆସିବ ସେଠାରେ ଦିଟା ଲେଟର ଛାଡିକି ରହିବ। ବୁଝିହେଲା? ତାପରେ ଦେଖ ଏଠାରେ ଦେଇଛି ଉତ୍ତର ଦିଆଯାଇଥିବା ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ସମସ୍ୟା ଚିତ୍ରରେ ଥିବା ପ୍ରଶ୍ନବାଚକ ଚିହ୍ନ ସ୍ଥାନରେ ଆସିବ। ଏଇଟା ଆମର ସମସ୍ୟା ଚିତ୍ର, ଏଇଟା ଉତ୍ତର ଚିତ୍ର। ତ ଏଇଟା ଆମର ଅଛି, ସେଇଟା ପୁଣି ରୋଟେଟ ହେଇଛି କେତେ 45 ଡିଗ୍ରୀ, ତାପରେ ପୁଣି 45 ଡିଗ୍ରୀ ରୋଟେଟ ହେଲା। 7 ନମ୍ବରର ଅପସନ, ହଁ ଅପସନ ସି, ମାନେ ଏଇଟା ଯେମିତି ଥିଲା ଠିକ ସେମିତି ରହିବ, ହଁ ନା ନାଇଁ? 1 ନମ୍ବର ଚିତ୍ର ଭଳି ହିଁ ରହିବ। କାହିଁକି ନା ଏଇଟା ଦେଖ 45 ଡିଗ୍ରୀ ମୁଭ କଲା ଇଆଡେ ଆମର ଘଣ୍ଟା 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 ଦିଗରେ, ହଁ ସବୁ 45 ଡିଗ୍ରୀ ରୋଟେଟ କରି କରି ଆସିଛି ନା ନାଇଁ ଘଣ୍ଟା ଘଣ୍ଟା ଦିଗରେ। ତ ସେଇ ଅନୁସାରେ ଆମର ଅପସନ ସି ହେବ ରାଇଟ ଆନ୍ସର। ବୁଝିହେଲା? ଏଠାରେ ଦେଖ ତାପରେ ଏଠାରେ କଣ ଦେଇଛି ଆମର 8 ନମ୍ବର, ତିନୋଟି ଯାକ ବିକଳ୍ପରେ ଦ୍ୱିତୀୟ ସଂଖ୍ୟା ସମାନ ଯୁକ୍ତିଯୁକ୍ତ ଉପାୟରେ ଏକମ ସଂଖ୍ୟା ସହିତ ଜଡ଼ିତ। ଏହି ନିୟମରେ କେଉଁ ବିକଳ୍ପଟି ଭିନ୍ନ ଅଟେ? 34 7 ଅଛି, 28 10 ଅଛି ଏବଂ 496 19 ଅଛି, 574 17 ଅଛି। ତ କୋଉଟା ଏଠାରେ ଭିନ୍ନ ଅଟେ ପିଲାମାନେ? ଅପସନ୍ ଦେଖ କାହିଁକି ଡି ହେଲା ମୁଁ ବୁଝାଉଛି। ଏଠାରେ 34 ଯୋଉଟା ଅଛି, 3 ଆଉ 4 କୁ ପ୍ଲସ୍ କଲେ କେତେ ହେଉଛି? 7 ହେଉଛି, ହଁ ନା ନାଇଁ? 3 ଆଉ 4 କୁ ପ୍ଲସ୍ କଲେ 7 ହେଉଛି। ସେମିତି 28ରେ ଦେଖ, 2 ପ୍ଲସ୍ 8 କୁ ଆମର ଯୋଉଟା କଲେ କେତେ ହେଉଛି? 10 ହେଉଛି। 2 ପ୍ଲସ୍ 8 କୁ 10 କେତେ ହେଲା? 10 ହେଲା। ସେମିତି 496 କୁ ଦେଖ, 496ରେ ଯୋଗ କରିବା ଯଦି 4 ଯୋଗ 9 ଯୋଗ 6 କଲେ ଆମର କେତେ ହେବ ନା 19 ହେଉଛି। କିନ୍ତୁ ଏଠି ଯୋଉ 574 ରହିଲା, 7 5 12, ହଁ, 5 7 ଆଉ 4 16 ହେଉଛି, ହେଲା 16 ହେଉଛି, କିନ୍ତୁ ଏଠି 17 ଦେଇଛି, ତ ସେ ଅନୁସାରେ ଆମର ଅପସନ୍ ଡି ହେବ ରାଇଟ୍ ଆନ୍ସର। ବୁଝିହେଲା? ସମସ୍ତେ ବୁଝିପାରିଲ? ଆଚ୍ଛା, ଏଠାରେ ଦେଇଛି ନିମ୍ନଲିଖିତ ମଧ୍ୟରୁ ଭିନ୍ନଟି ବାଛନ୍ତୁ। ଆଚ୍ଛା, ସୁକାନ୍ତ ଭାଇ ନାହାନ୍ତି ବୋଧେ, ଆଉ କିଏ? ଦୀପକ ଭାଇ ତ ଅଛନ୍ତି, ଆଉ କିଏ କିଏ ନାଅ ଭାଇ? ଆଜି ଟିକେ ଫାଙ୍କା ଫାଙ୍କା ଲାଗୁଛି, ବହୁତ ଦିନ ପରେ କ୍ଲାସ୍ ହେଲା। ଦେଖ, ନିମ୍ନଲିଖିତ ମଧ୍ୟରୁ ଭିନ୍ନଟିକୁ ବାଛନ୍ତୁ। କୋଲକାତା, ପାଟନା, କୋଏମ୍ବାଟୁର, ତ୍ରିଭାନ୍ଦ୍ରମ। ଏଠାରେ କୋଉଟା ଅଲଗା ପିଲାମାନେ? 9 ନମ୍ବରରେ କୋଏମ୍ବାଟୁର। କାହିଁକି କୋଏମ୍ବାଟୁର ଅଲଗା ହେଲା? ହଁ କୁହ। ଆଉ ବାକି ସବୁ ରାଜଧାନୀ ସେଇଟା କହୁଛ ତ? ତ୍ରିଭାନ୍ଦ୍ରମ ବି ରାଜଧାନୀ ନୁହଁ। ପାଟନା, କୋଲକାତା। ଦେଖ, ଏ କ୍ୱେଶ୍ଚିନ୍ ଟା ମତେ ବି ନାଇଁ, ଆନ୍ସର ତ ଅଛି ଆମର କଣ ନା କୋଏମ୍ବାଟୁର ହିଁ ଅଛି, ହେଲା। କାହିଁକି ନୁହଁ ଏଇଟା ମୁଁ କାଲି ନେକ୍ସଟ କ୍ଲାସରେ କହିବି, ମତେ ବି ଏଇଟା ଟିକେ ଜଣା ନାହିଁ। ହଁ, କିନ୍ତୁ ହଁ ନାଇଁ, ହଁ କୁହ। କଣ ବୋଲିକି? ଥାଉ। ଦେଖ, ଏଠାରେ କୁହାଯାଇଛି ନିମ୍ନରେ ଦିଆଯାଇଥିବା କ୍ରମରେ ଆଗକୁ କେଉଁ ଦୁଇଟି ଅକ୍ଷର ଆସିବ, ହେଲା। ଦେଖାଯାଉଛି ନା ନାହିଁ ସମସ୍ତଙ୍କୁ? ତ ଏଠାରେ ଆମକୁ ଦେଇଛି ଜେଡ୍ ଦେଇଛି, ହଁ ଜେଡ୍ ଦେଇଛି, ଏକ୍ସ ଦେଇଛି, ତାପରେ ଭି ଦେଲା, ତାପରେ ହଁ ଟିକେ କୋଶ୍ଚିନ୍, ହଁ କୋଶ୍ଚିନ୍, ଆରେ କୋଶ୍ଚିନ୍ ତ ପଢିବାକୁ ଦିଅ ମତେ, କୋଶ୍ଚିନ୍ ମତେ ପଢିବାକୁ ଦିଅ ଆଗ, ହେଲା। ଏଠାରେ ତମର ଜେଡ୍ ରହିଲା, ଏକ୍ସ ରହିଲା, ଭି ରହିଲା, ଟି ରହିଲା, ଆର୍ ରହିଲା ଏବଂ ତମର ଦିଟା ବ୍ଲାଙ୍କ୍ସ ଦେଇଛି, ସେଠାରେ ଆମକୁ ଫିଲ୍ଅପ୍ କରିବାର ଅଛି। ଏଠାରେ କଣ ଏନ୍ ଏମ୍ ହେବ, କେ ଏସ୍ ହେବ, ନା ଏନ୍ ଓ ହେବ, ନା ପି ଏନ୍ ହେବ? ତ ଦୀପକ ଭାଇ ତମେ କୁହ କଣ ହେବ ଏବଂ କାହିଁକି ହେବ? ପି ଏନ୍ କାହିଁକି ହବ? ହଁ ଟିକେ ଦୀପକ ଭାଇଙ୍କୁ ଚାନ୍ସ ଦେଲି, କଣ ପାଇଁ ହେବ? ହୁଁ ହୁଁ ତ ଆମେ ଡାଇରେକ୍ଟ ସେ ଆର୍ କୁ ଦେଖିବା ନା ଜେଡ୍ ରୁ ଦେଖିବା? ହଁ, ଜେଡ୍ ରୁ ଦେଖିଲେ। ଭି ଟି। ହୁଁ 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 ଦେଖ, ଏଠାରେ ଏନ୍ ଥିଲା, ଓ ଛାଡ଼ିକି ପି ଯେମିତି ରହୁଛି, ହେଲା। ଏ ପାର୍ଶ୍ୱରୁ ମୁଁ ବୁଝେଇ ଦଉଛି, ତମେମାନେ ବୁଝିପାରିବ ଆରାମରେ, ହେଲା। ଏନ୍ ରୁ ଗୋଟେ ଅକ୍ଷର ଛାଡ଼ିଲେ ପି ହେଲା, ପି ରୁ ଗୋଟେ ଅକ୍ଷର ଛାଡ଼ିଲେ କ୍ୟୁ ଛାଡ଼ିକି ଆର୍ ହେବ, ଆର୍ ରୁ ଗୋଟେ ଅକ୍ଷର ଏସ୍ ଛାଡ଼ିକି ଟି ହେବ, ଟି ରୁ ଗୋଟେ ଅକ୍ଷର you ଛାଡ଼ିକି ଭି ହେବ, ଭି ରୁ ଗୋଟେ ଅକ୍ଷର କଣ ଡବ୍ଲୁ ଛାଡ଼ିକି ଏକ୍ସ ହେଇଛି, ଏକ୍ସ ରୁ ଗୋଟେ ଅକ୍ଷର ଛାଡ଼ିକି ଆମର କଣ ହେଇଛି, ୱାଇ ଛାଡ଼ିକି ଜେଡ୍ ହେଇଛି। ବୁଝିପାରୁଛ? ଦେଖ, ମାନେ ଏଇ ପାର୍ଶ୍ୱରୁ ଦେଖ, ଜେଡ୍ ଥିଲା, ଜେଡ୍ ପରେ ପୂର୍ବରେ କଣ ୱାଇ ରହିବ, ୱାଇ ପୂର୍ବରୁ ଆମର କଣ ଏକ୍ସ ଅଛି, ତ ମଝିର ୱାଇ ଟା ସେଠାରେ ନାହିଁ, ବୁଝିହେଲା? ତାପରେ ଏଠାରେ ଏକ୍ସ ରହିଲା, ଏକ୍ସ ପରେ ଏଠାରେ ଡବ୍ଲୁ ଏବଂ ଭି, ଭି ଡବ୍ଲୁ ଏକ୍ସ, ଏଇଟା ଡବ୍ଲୁ ଛାଡ଼ିକି ଭି ରହିଲା, ବୁଝିହେଲା? ସେମିତି ଭି ପରେ ଦେଖ ୟୁ ରହିବ ଏବଂ ତାପରେ ଟି ରହିବ, ଟି ୟୁ ଭି, ଯୋଉଟା ୟୁ ଛାଡ଼ିକି ତମର ଟି ଅଛି। ସେମିତି ଟି ପୂର୍ବରୁ କଣ ରହିଛି ନା ଏସ୍ ଆର୍, ମାନେ ଏସ୍ ଛାଡ଼ିକି ତମର କଣ ରହିଲା, ଆର୍ ରହିଲା। ତ ଆର୍ ପୂର୍ବରୁ କଣ ରହିବ ପିଲାମାନେ?
ଯୋଉଟା ଆର୍ ପୂର୍ବରୁ କ୍ୟୁ ପି, ତ କ୍ୟୁ ଛାଡ଼ିକି ତମର କଣ ଅଛି? ପି ଅଛି। ସେମିତି ପି ପୂର୍ବରୁ ତମର କଣ ରହିବ? M N O P, O ଛାଡ଼ିକି ତମର ଏନ୍ ରହିଛି। ବୁଝିହେଲା? ତ ସେଇ ଅନୁସାରେ ଆମର କଣ ହେବ? ପି ଏନ୍ ହେବ। ବୁଝିପାରିଲ ସମସ୍ତେ? ସେ ଯୋଉ ନୂଆ ଭାଇ ଜଏନ୍ ହେଇଛ, ତମ ନାଁଟା କଣ? ରାହୁଲ ବର୍ମନ, ଠିକ ଅଛି। ବୁଝିପାରୁଛ ନା ନାଇଁ? ଯୋଉଟା ଏବେ ବୁଝେଇଲି 10 ନମ୍ବର, ବୁଝିପାରିଲ ନା ନାଇଁ? ତ ଦେଖ, ଏଠାରେ ଆମେ ଦେଖିବା ନେକ୍ସଟ, ତମର ନିମ୍ନରେ ଦିଆଯାଇଥିବା କ୍ରମର ଶୂନ୍ୟ ସ୍ଥାନ କେଉଁ ଅକ୍ଷରଟି ଆସିବ? ଏଠାରେ ଏ, ସି, ଏଫ, ଏଚ ଏବଂ ଡ୍ୟାସ୍ ଦେଇକି ଏମ୍ ଅଛି। ହେଲା, ଏଇଟା କିଏ ସଲ୍ଭ କରିବ? ଠିକ ଅଛି, ଟିକେ ନେକ୍ସଟ କ୍ୱେଶ୍ଚିନ୍ ସାଇ ଅର୍ପିତ ତମେ କହିବ। ହଁ, ଲକ୍ଷ୍ମୀ ପ୍ରିୟାଙ୍କୁ ଚାନ୍ସ ଦେବା। ହଉ, ଲକ୍ଷ୍ମୀ ପ୍ରିୟା କୁହ। ଅପସନ ବି କେ ହେବ। କାହିଁକି କେ ହେବ? ହୁଁ। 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 ଦେଖ ପିଲାମାନେ, ସେ କଣ କହିଲେ ଦେଖ, ଏ ଅଛି, ଏ ପରେ ଗୋଟେ ଲେଟର ଛାଡ଼ିଲେ ଆମର ବି ଛାଡ଼ିକି ସି ରହିଲା, ହେଲା। ସି ପରେ ଦିଟା ଲେଟର ଡି ଇ ଛାଡ଼ିକି ତମର କଣ ରହିଲା? ଏଫ ରହିଲା। ବୁଝିହେଲା? ଦେଖ, ଗୋଟେ ଲେଟର ଛଡା ହେଇଥିଲା, ଏଠି ଦିଟା ଲେଟର ଛଡା ହେଲା। ତାପରେ ଏଫ ପରେ ଦେଖ ଗୋଟେ ଲେଟର ଛାଡ଼ିକି ଜି ଛାଡ଼ିକି ତମର କଣ ଅଛି? ଏଚ ଅଛି, ହେଲା। ତ ପ୍ରଥମେ ଗୋଟେ ଲେଟର ଛାଡ଼ିଛି, ତାପରେ ଦିଟା ଲେଟର, ତାପରେ ପୁଣି ଗୋଟେ ଲେଟର। ତ ତାପରେ କଣ କରିବ? ଦୁଇଟା ଲେଟର ପୁଣି ଥରେ ଛାଡ଼ିବ। I J ଛାଡ଼ିକି ଆମର କଣ କେ ହେବ। କେ ପରେ ପୁଣି ଗୋଟେ ଲେଟର ଛାଡ଼ିକି ଏଲ ଛାଡ଼ିକି ଆମର କଣ ଅଛି? ଏମ୍ ଅଛି। ତ ସେଇ ଅନୁସାରେ ଏଠାରେ କଣ ହେବ? କେ ହେବ ଆନ୍ସର। ବୁଝିପାରିଲ? ସମସ୍ତେ ବୁଝିପାରିଲ ନା ନାଇଁ? ଏଠାରେ କଣ କହୁଛି? କେଉଁ ଚିତ୍ରଟି ପ୍ରଦତ୍ତ ବାର୍ତ୍ତା ଚିତ୍ରକୁ ସମ୍ପୂର୍ଣ୍ଣ କରିବ? ଯେପରି ଏହି ଚିତ୍ର ପାଇଁ ଆମର କଣ ହେଲା? ଏଇଟା ହେଲା। ତ ସେହିପରି ଏଇ ଚିତ୍ର ପାଇଁ ଆମର କଣ ହେବ ବୋଲି ଆମକୁ ପଚାରିଛି, ହେଲା। ତ ଏଠାରେ ଅପସନରେ ଆମର ଚାରିଟା ଚିତ୍ର ଦେଲା। ସାଇ ଅର୍ପିତ କହିବ ଏଇଟା? ହୁଁ, କୁହ କଣ ହେଇଛି ଚିତ୍ରରେ? ହଁ, ଅପସନ ଏ ହେବ। କାହିଁକି ଅପସନ ଏ ହେବ? ହୁଁ, ଗୋଟେ କୋଣ ଘୁଞ୍ଚିଲା। ହୁଁ। ଦେଖ, ଧଳାଟା ଏଇ କୋଣକୁ ଘୁଞ୍ଚିଲା, କଳାଟା ଏଇ କୋଣକୁ ଘୁଞ୍ଚିଲା। ହଁ, ସେମିତି ଏଇ କୋଣକୁ ଘୁଞ୍ଚି, ହଁ, ଆଉ ଏଇଟା ଏଇ କୋଣକୁ, ଏଇଟା ବି ଏଇ କୋଣକୁ ଆସିବ। ସେମିତି କହିଲ, ଠିକ ଅଛି। ତ ସେ ଅନୁସାରେ ଆମର ଅପସନ ଏ ହେବ ଏହାର ଉତ୍ତର। ହଁ, ବୁଝିପାରିଲ ସମସ୍ତେ? ଦେଖ, ଏଇଟା, ହଁ, ଏକ ଧାଡ଼ିରେ ସୁମନ୍ତଙ୍କ ସ୍ଥାନ ଆଗରୁ ଏଇଟା ତ ମୁଁ ପଢେଇନି ବୋଧେ। ଏଇଟା ପଢା ହେଇନି, ଏଇଟା ଗୋଟେ ଚାପ୍ଟର ତମର ରହିବ, ଏଇଟାକୁ ପଢେଇବାକୁ ପଡିବ ଭଲ ଭାବରେ। ତମକୁ ବେସିକ କ୍ଲିୟର ହେଲେ ହିଁ ଏଇଟା ଯୋଉ ଧାଡିରେ ରହିବାଟା, ଏଇଟା ତମକୁ ଟିକେ ବୁଝେଇବାକୁ ପଡିବ। ଆଚ୍ଛା, କାହିଁକି ହେବ? କାହିଁକି ଅପସନ ସି ହବ? ହୁଁ। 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 Very good. ଦେଖ, ଏଠି କୋଶ୍ଚିନ୍କୁ ବୁଝ ପ୍ରଥମେ। ଏକ ଧାଡ଼ିରେ ସୁମନ୍ତଙ୍କ ସ୍ଥାନ ଆଗ ଆଡୁ 11ତମ ଏବଂ ଶେଷ ଆଡୁ 56ତମ। ଧାଡ଼ିରେ କେତେ ଜଣ ଲୋକ ଅଛନ୍ତି? ହେଲା, ତ ଏ ପାର୍ଶ୍ୱରୁ ଜଣେ ଅଛି 11 ନମ୍ବରରେ ଏବଂ ଏ ପାର୍ଶ୍ୱରେ ଦେଖିବା ଯଦି ସେ କଣ ଅଛି? 56 ନମ୍ବରରେ ଅଛି। ତ ଜଣଙ୍କର ହିଁ ଦିଟା ନମ୍ବର। ତ ଟୋଟାଲ ଆମେ ଯଦି ପ୍ଲସ୍ କରିବା, 56 ପ୍ଲସ୍ 11 କେତେ ହେବ? 67 ହେବ। ଯେହେତୁ ସୁମନ୍ତକୁ ଦିଥର ଏଠାରେ ଗଣା ହେଇଛି, ତ -1 କରିବାକୁ ପଡିବ ଆମକୁ, ହଁ ନା ନାଇଁ? ତ ସେଇ ଅନୁସାରେ ଟୋଟାଲ କେତେ ହେବ? 66 ହେବ।
ବୁଝିହେଲା? ତ ଏଇ ଟପିକଟା ପଢିବା ଆମେ। ହଁ, ଏ ଟପିକ ନେଇ ପଢିବା। ଏଇଟା ବି ଲମ୍ବା ଅଛି, କୋଶ୍ଚିନ୍ଟା ବହୁତ ଲମ୍ବା ଅଛି, ଗୋଟେ ଲଙ୍ଗ କୋଶ୍ଚିନ୍ ବୋଲି ଲେଖାଯାଉଛି। ସୁରେଶ ତାଙ୍କ ଶ୍ରେଣୀ ଗୃହରେ ପୂର୍ବ ଦିଗକୁ, ଏଇଟା ବି ତ ପଢେଇନି ନା। ଏଇ ଚାପ୍ଟର ଗୁଡିକ ବି ଆସିନି ଆମର, ପଢିନୁ ବୋଧେ। ତମର ଯୋଉଟା ପଢା ହେଇଛି ସେ ରିଲେଟେଡ କୋଶ୍ଚିନ୍ କୋଉଗୁଡା ଅଛି ସଲ୍ଭ କରିଦେବା। ହଁ, 14 ନମ୍ବରକୁ ସ୍କିପ୍ କରିବା, 14 ନମ୍ବରକୁ ସ୍କିପ୍ କରିଛି ହେଲା, ମନେ ରଖ ତ। 14 ନମ୍ବର ଆମର ସେଇ ରିଲେଟେଡ ଚାପ୍ଟର ଯାହା ବି ଅଛି ଆମେ ପଢିବା, ତାପରେ ସେଇଟା ସଲ୍ଭ କରିବା ହେଲା। ନହେଲେ ତମ ମୁଣ୍ଡରେ ବି କିଛି ପଶିବନି, ତମମାନେ କହିବ ଏଇଟା କଣ ହେଲା। ସେ ବେସିକ ଜିନିଷ ଜାଣିଥିବା କଥା ନା ନାଇଁ? ଯେମିତି ଏବେ ତମର ନମ୍ବର ଚେନ୍ ହେଇଗଲା, ତାପରେ ମିରର ଇମେଜ ହେଇଗଲା, ଏସବୁର ବେସିକ ଜିନିଷ ତମ ମୁଣ୍ଡରେ ଯେମିତି ପଶିଛି, ଆରାମରେ ତମେ କହିପାରୁଛ ବା ବୁଝିପାରୁଛ, ହଁ ନା ନାଇଁ? ବୁଝିପାରୁଛ ନା ନାଇଁ ମୁଁ କଣ କହିବାକୁ ଚାହୁଁଛି? ଯଦି ତମକୁ ଏବେ ଓଡିଆ ପଢିବାକୁ ଦିଆଯିବ, ତମେ ଯଦି ଅ ଆ ମାତ୍ରା ଗୁଡା ଜାଣିଥିବ ତେବେ ଆରାମରେ ତମେ ପଢିପାରିବ। କିନ୍ତୁ ଯାହାକୁ ଜଣା ନଥିବ ତାକୁ ଯଦି ବହି ଡାଇରେକ୍ଟ ପଢିବାକୁ ଦେବା, ତା ମୁଣ୍ଡରେ କିଛି ପଶିବନି, ଏଇଟା ସବୁ କଣ ଗାରା ହେଇଛି କହିବ। ତ ସେମିତି ବେସିକ ଆଗେ ସେଇଟା କମ୍ପ୍ଲିଟ କରିବା, ତାପରେ ଏଇଟା ପଢିବା ହେଲା। ତ ଏସବୁର ଆମେ ବେସିକ ଅଲରେଡି ଯୋଉଟା ଜାଣିଛେ ସେଇଟା ଦେଖିନେବା। ନିମ୍ନରେ ଦିଆଯାଇଥିବା ସଂଖ୍ୟା କ୍ରମରେ ପରବର୍ତ୍ତୀ ସଂଖ୍ୟାଟି କେତେ? ଆରେ ଚାନ୍ସ ଶୁଣ, ଚାନ୍ସ ଦିଅ, ଏତେ ପାଟି କରନି, ଜଣେ ଜଣେ କରି ତମକୁ ଚାନ୍ସ ଦିଆହଉଛି। ଦୀପକ କହିଲେ, ଲକ୍ଷ୍ମୀପ୍ରିୟା କହିଲେ, ସାଇ ଅର୍ପିତ କହିଲେ, ହେଲା। ତ ଏଇଟା କିଏ କହିବ ନା କଣ? ସାଇ ଅର୍ପିତ ଏବେ କହିଲ ପରା ଗୋଟେ, ନା କଣ? ଆଉ କିଏ ଅଛ? ଆଉ କିଏ ଅଛ? ସେ ନୂଆ ଭାଇ, ରାହୁଲ ଭାଇ କହିବ କି ଏଇଟା କେମିତି ହେଲା? ଠିକ ଅଛି। ଦେଖ ମୁଁ କହିଦଉଛି ତାହେଲେ ହେଲା। 300 ଅଛି, 50 ଅଛି ଏବଂ 10 ଅଛି। ତ ଏଠାରେ ଆମକୁ ନେକ୍ସଟ କଣ ଆସିବ ବୋଲି ପଚାରିଛି, 1.5, 2.5, 3.5 ନା 4.5। ଏଠାରେ କଣ ହେଇଛି ପ୍ରଥମେ ଦେଖ, ଏଇଟାକୁ 300 ଯୋଉଟା ଅଛି ସେଟାକୁ 6 ରେ ଡିଭାଇଡ କରାଯାଇଛି। 6 ରେ ଡିଭାଇଡ କଲେ କେତେ ହେଲା? 50 ହେଇଗଲା। ତାପରେ 50 କୁ ଆମେ ଯଦି 5 ରେ ହରଣ କରିବା କେତେ ହେଇଛି? 10 ହେଇଛି। 10 କୁ ଯଦି ଆମେ କଣ କରିବା 4 ରେ ହରଣ କରିବା ଆମକୁ କେତେ ମିଳିବ? 2.5। 15 ନମ୍ବର ଆମର ଆନ୍ସର ହେଇଯିବ କଣ? ବି। ବୁଝିହେଲା? 6ରେ, ତାପରେ 5ରେ, ତାପରେ 4ରେ ଡିଭାଇଡ ହେଲା। ବୁଝିପାରିଲ? ତ ଏଇଟା କିଏ କହିବ? ନିମ୍ନରେ ଦିଆଯାଇଥିବା ସଂଖ୍ୟା କ୍ରମରେ ପରବର୍ତ୍ତୀ ଦୁଇଟି ସଂଖ୍ୟା କେଉଁଟି? ଆଚ୍ଛା, ଆଉ ଜଣେ କିଏ ସେ ପଣ୍ଡା ଭାଇ କଣ ନା ତାଙ୍କ ନାଁ ଆଶୁତୋଷ ଭାଇ ନା ଅଛନ୍ତି ନା ନାଇଁ ସେ କ୍ଲାସରେ? ହଁ, ଠିକ ଅଛି, କୁହ। ଦେଖ ମୁଁ କୋଶ୍ଚିନ୍ ପଢିଦିଏ ଆଜ୍ଞା। 15, ତାପରେ 32 ଅଛି, 53 ଅଛି, 78 ଅଛି, 107 ଅଛି। ନେକ୍ସଟ କଣ ଆସିବ ବୋଲି ମୁଁ ପଚାରିଛି। 140 ଏବଂ 176, 143 ଓ 177, 140 ଏବଂ 177 ଏବଂ 143 ଓ 176। ତ କୋଉଟା ହେବ ଲକ୍ଷ୍ମୀପ୍ରିୟା? ଅପସନ ସି କାହିଁକି ହବ? ହୁଁ। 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 ଦେଖ, ସେ ଯାହା ଯାହା କହିଲେ ମୁଁ ବୁଝେଇ ଦଉଛି ତମମାନଙ୍କୁ ପୁଣି ଥରେ। ଏଠାରେ ଦେଖ 15 ଥିଲା, 15ରେ ତମର କଣ ହେଇଛି? 17 ପ୍ଲସ୍ ହେଲା। 15ରେ 17 ପ୍ଲସ୍ ହେଲା ପରେ କେତେ ହେଇଛି? 32 ହେଇଛି ହେଲା। ତ 32ରେ 17ର 4 ଅଧିକ କେତେ ପିଲାମାନେ? 21 ହେଲା। 32ରେ ତମର କଣ ହେଲା? 21 ମିଶିଲା, କେତେ ହେଲା? ସରି, 32ରେ ହଁ 17 4 21, 21 ତ ହବ। ହଁ, 21 ମିଶିଲା ନା ନାଇଁ? 21 ମିଶିଲେ କେତେ ହଉଛି? 53 ହେଲା। 53ରେ ତମର କଣ ହେଇଛି? 25 ମିଶିଲା, ମାନେ 21। ଏଇଟା ଦେଖ 4 4 ଅଧିକ ମିଶି ମିଶି ଯିବ, 17 21 25 ଏମିତି ମିଶି ମିଶି ଯାଉଛି, 4 ଅଧିକ ଲେଖା ହେଇକି। ବୁଝୁଛ ନା ବୁଝିପାରୁନ? ହୁଁ। ଦେଖ, 17 ମିଶିଲା, ତାପରେ ପିଲାମାନେ 17ରୁ 4 ଅଧିକ କେତେରେ 21 ମିଶିଲା, ତାପରେ 21ରୁ 4 ଅଧିକ କେତେ 25 ମିଶିଲା, ତାପରେ 29 ମିଶିବ, ତାପରେ 33 ମିଶିବ, ତାପରେ 37, ଏ ଅନୁସାରେ 4 4 ଅଧିକ ମିଶି ମିଶି ଚାଲିଛି। ବୁଝିପାରିଲ? ତ ସେଇ ଅନୁସାରେ ଆମର କଣ ହେବ? 140 ଓ 177 ହେବ ତମର ଆନ୍ସର। ବୁଝିହେଲା? ରାହୁଲ ଭାଇ, ବୁଝିପାରୁଛ ନା ନାଇଁ? ଯାହା ନ ରଶ୍ମିତା, ହଁ କୁହ। ନାଟକ ମଞ୍ଚ ସହିତ ଯେପରି ଜଡ଼ିତ, ସେପରି କ୍ରିକେଟ ଏହା ସହିତ ଜଡ଼ିତ। ପଡ଼ିଆ, ରାକେଟ, ନେଟ୍ ନା କୋର୍ଟ? ଏଇଟା ତ ଇଜି ଅଛି, କହିପାରିବ, କୁହ। ହୁଁ। ପଡ଼ିଆ। କାହିଁକି ପଡ଼ିଆ ହବ? ହଁ। ହୁଁ। ହୁଁ। ଦେଖ, ଯେମିତି ନାଟକକୁ ଆମର କଣ ମଞ୍ଚରେ ପରିବେଷଣ କରାଯାଏ, ସେମିତି କ୍ରିକେଟକୁ ଆମର କୋଉଠି ଖେଳାଯାଏ? ପଡ଼ିଆରେ ଖେଳାଯାଏ। ବୁଝିହେଲା? ହୁଁ। ତ ସେ ଅନୁସାରେ ପଡ଼ିଆ ହବ। ଦେଖ, 18 ନମ୍ବର ଦେଖିବା। ପ୍ରଦତ୍ତ କ୍ରମରେ ବାମ ପଟରୁ ଚାରିଥ ଅକ୍ଷର, ଡାହାଣରୁ ତିନିରେ କେଉଁ ଅକ୍ଷରଟି ରହିବ ବୋଲି ପଚାରିଛି। ଏଠାରେ କଣ କହିଛି? ଏଇ ଯୋଉ ଏଥିରେ ବାମ ପଟରୁ, ବାମ କୋଉଟା ହେବ ଆମର? ବାମ, ଲେଫ୍ଟ ହ୍ୟାଣ୍ଡ ସାଇଡ, ବାମ, ସରି, ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ, ଲେଫ୍ଟ ହ୍ୟାଣ୍ଡ, ଲେଫ୍ଟ ମାନେ ବାମ ଏବଂ ରାଇଟ ମାନେ ଡାହାଣ, ହେଲା। ତ ଏଥିରେ ଅଛି ଏଇ କ୍ରମରେ ବାମ ପଟରୁ ଚାରିଥ ଅକ୍ଷର ଏବଂ ଡାହାଣରୁ ଡାହାଣକୁ ତିନିରେ କେଉଁଟି ଅକ୍ଷର ରହିବ ବୋଲି ପଚାରିଛି। କୋଶ୍ଚିନ୍ଟା ବୁଝିପାରୁଛ ନା ବୁଝିପାରୁନ? ଏଇ ପାର୍ଶ୍ୱରୁ ଆମର କଣ ରହିଲା? 4 ନମ୍ବର, 4 ନମ୍ବର ଏବଂ ଏଇ କଡ଼ରୁ 3 ନମ୍ବର, 1 2 3। ହୁଁ। କଣ କହୁଛ ଶୁଭୁନି। ଏଇ ନମ୍ବର। ହଁ, ସେଇଟା ମୁଁ ବି ଦେଖୁଛି। ହୁଁ, କୁହନ୍ତୁ। ସେମିତି କହୁଛି କି ପ୍ରଦତ୍ତ କ୍ରମ। ହଁ, କର। ଜି ହବ, କାହିଁକି ଜି ହବ? କୁହ କୁହ, ଜି ବି କୁହ। ହୁଁ। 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 ଏଆଡୁ ଆରେ କୋଶ୍ଚିନ୍ ଟା ମତେ ବି ବୁଝା ପଡୁନି, କନଫ୍ୟୁଜ ଅଛି। ଏଠାରେ ଦେଖ, ତମର ABCD ନାହିଁ, ଏଥିରେ ABDC ଅଛି, ହେଲା। ABDC ଅଛି। ହଁ, ପ୍ରଦତ୍ତ କ୍ରମରେ ଏ ଯୋଉ ହୁଁ। ଇ ଠାରୁ, ଇ ଠାରୁ ତ କହୁଛ ନା? ଏଠାରୁ, ଇ ଠାରୁ ଜି ପାଖରେ ପହଞ୍ଚିବ। ହୁଁ। ପ୍ରଦତ୍ତ କ୍ରମରେ ବାମପଟ ଚାରିଥ ଅକ୍ଷର ଡାହାଣକୁ ତିନିରେ ପ୍ରୟୋଗ। ହଁ, ଦେଖ, ଏବେ କୋଶ୍ଚିନ୍ଟା ବୁଝା ପଡିଲା। ଏଇ ଯୋଉ ଚାରିଥ ଅକ୍ଷରର ଡାହାଣକୁ, ହଁ, ତିନି ଅକ୍ଷରରେ ପ୍ରୟୋଗ କଲେ କେଉଁଠି ରହିବ? ସଜେଇବା କହିଛି ଏଇଟା, ହେଲା। ଏଇ ବାମ ପଟର ଯୋଉ ଚାରିତ ଅକ୍ଷର ଅଛି, ହେଲା, ବାମ ପଟର ଚାରିଥ ଅକ୍ଷର ଅଛି, ଏହାକୁ ଆମେ ଯଦି ଡାହାଣକୁ ତିନିରେ ପ୍ରୟୋଗ, ତିନିରେ କେଉଁଟି ଅକ୍ଷର ରହିବ? ଏଇ ଯୋଉ 4 ନମ୍ବର ଅକ୍ଷର ରହିଲା, ଏଇଟାକୁ ଆମେ ଯଦି କାହାର ମାଇକ୍ ଅନ୍ ଅଛି? ଡାହାଣକୁ ତିନିରେ କେଉଁ ଅକ୍ଷରଟି ରହିବ? ଜି ଠାରେ ତ ସେଇଟା ଡାହାଣ ହଉଛି କି ଏଇଟା ବାମ? ହଁ, ଏ ପାର୍ଶ୍ୱରେ ଯିବା ଯଦି ଆମେ ବାମ ହେବ, ବାମ 1 2 3 4 ଜି ବାମ ଡାହାଣ। ଏଇଟା କନଫ୍ୟୁଜ କରୁଛି ପିଲାମାନେ, ଟିକେ ଦେଖିକି ମୁଁ କହିବି। ହଁ, ବୁଝେଇ ପାରୁନି, ମୁଁ ବୁଝେଇ ପାରୁନି ସତ କଥା କହିବାକୁ ଗଲେ ହେଲା। କ୍ୱେଶ୍ଚିନ୍ଟା ଟିକେ କନଫ୍ୟୁଜିଂ ରହିଲା। ଦେଖ, ଏଠି ରହିଛି ଚାରୋଟି ଲଜିକାଲ ଡାଇଗ୍ରାମକୁ ଗୋଟିଏ, ଚାରୋଟି ଲଜିକାଲ ଡାଇଗ୍ରାମରୁ ଗୋଟିଏକୁ ବାଛନ୍ତୁ ଯାହାକି ପ୍ରଦତ୍ତ ତିନୋଟି ଶବ୍ଦ ମଧ୍ୟରେ ସମ୍ପର୍କକୁ ସର୍ବୋତ୍ତମ ବର୍ଣ୍ଣନା କରୁଛି। ମହାଦେଶ, ଦେଶ ଏବଂ ରାଜ୍ୟ। ଏଠାରେ କୋଉ ଚିତ୍ର ଆମର ଯୋଉ ଭେନ୍ ଡାଇଗ୍ରାମ ରହିଲା ଏ ବି ଏବଂ ଏଠାରେ ସି ଡି ଅଛି ହେଲା, ଯୋଉଟା କି ଆମର କଣ କରୁଛି ନା ମହାଦେଶ, ଦେଶ ଓ ରାଜ୍ୟକୁ ଏଇ ଚିତ୍ର ଚାରୋଟି ଚିତ୍ର ମଧ୍ୟରୁ କୋଉଟା ଦର୍ଶାଉଛି ବୋଲି ପଚାରିଛି। ବି ହେବ ଅପସନ। ଦେଖ, ବି କାହିଁକି ହେବ? ଯେହେତୁ ଏଇ ବାହାର ବୃତ୍ତକୁ ଦେଖିବା ଆମର କଣ ମହାଦେଶ, ମହାଦେଶ ଭିତରେ ଥାଏ ଦେଶ, ଦେଶ ଭିତରେ ଥାଏ ରାଜ୍ୟ। ବୁଝିହେଲା? ଚିତ୍ରକୁ ଭଲ ଭାବରେ ଅଧ୍ୟୟନ କରନ୍ତୁ ଏବଂ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅନ୍ତୁ। ଏଇ ଯୋଉ 20 ନମ୍ବର ଦେଖ, ଏଠାରେ କଣ କହିଛି? ତିନୋଟି ଯାକ ଚିତ୍ରର ଅନ୍ତର୍ଭୁକ୍ତ ସଂଖ୍ୟାକୁ କେବଳ ତ୍ରିଭୁଜର ଅନ୍ତର୍ଭୁକ୍ତ ସଂଖ୍ୟାର ସମଷ୍ଟି ସହିତ ଗୁଣନ କରନ୍ତୁ, ଏହାର ଫଳାଫଳ ହେବ। ଏଠାରେ କଣ କହିଛି? ଆମକୁ ତିନିଟି ଚିତ୍ର ଦେଇଛି ହେଲା। ଦେଖ, ଏଠାରେ ଗୋଟେ ଦେଲା ଆମର ବର୍ଗ ଚିତ୍ର, ଗୋଟେ ସାମନ୍ତରିକ ଚିତ୍ର ଏବଂ ଗୋଟେ ତ୍ରିଭୁଜ ଦେଇଛି, ହଁ ନା ନାଇଁ? ତିନୋଟି ଚିତ୍ର ଦେଇଛି। ତ ତିନୋଟି ଯାକ ଚିତ୍ରର ଅନ୍ତର୍ଭୁକ୍ତ ସଂଖ୍ୟାକୁ କେବଳ ତ୍ରିଭୁଜ ଅନ୍ତର୍ଭୁକ୍ତ ସଂଖ୍ୟାର ସମଷ୍ଟି ସହିତ ଗୁଣନ କରନ୍ତୁ, ଏହାର ଫଳାଫଳ ହେବ କଣ ହେବ ବୋଲି ପଚାରିଛି। ଏଠାରେ ଦେଖ, ସବୁ ଏଠାରେ ମିଶେଇବା ହେଲା। ତିନୋଟି ଚିତ୍ର ଅନ୍ତର୍ଭୁକ୍ତ ସଂଖ୍ୟାକୁ 5 ତିନୋଟି ଚିତ୍ରର ଅନ୍ତର୍ଭୁକ୍ତ ସଂଖ୍ୟାକୁ କେବଳ ତ୍ରିଭୁଜର ଅନ୍ତର୍ଭୁକ୍ତ ସଂଖ୍ୟାର ସମଷ୍ଟି ସହିତ ଗୁଣନ କରନ୍ତୁ। ନାଇଁ ବା, ଅପସନ ସି ହଉନି। କୋଶ୍ଚିନ୍କୁ ବୁଝ କଣ କହୁଛି। ସେ କହୁଛି ତିନୋଟି ଯାକ ଚିତ୍ରର ଅନ୍ତର୍ଭୁକ୍ତ ସଂଖ୍ୟାକୁ କେବଳ ତ୍ରିଭୁଜର ଅନ୍ତର୍ଭୁକ୍ତ ସଂଖ୍ୟାର ସମଷ୍ଟି ସହିତ ଗୁଣନ କରନ୍ତୁ, ଏହାର ଫଳାଫଳ କଣ ହେବ ବୋଲି ପଚାରିଛି। ବି ନାହିଁ। ହୁଁ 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 ଆଉ ଗୋଟେ 5। ନାଇଁ ନାଇଁ, ସେମିତି ନାହିଁ। ଦେଖ, ଏଠାରେ କଣ କହିଛି କୋଶ୍ଚିନ୍ କହୁଛି 7 ନାଇଁ, 5 ବି ଅଛି ଏବଂ 2 ବି ଅଛି ହେଲା, ତ ସେଇ ଅନୁସାରେ 49 ହେବ। ଦେଖ ଶୁଣ କଣ ହେଇଛି, ତିନୋଟି ଯାକ ଚିତ୍ରର ଅନ୍ତର୍ଭୁକ୍ତ ସଂଖ୍ୟା ମାନେ ଯୋଉ ସଂଖ୍ୟା କି ତିନୋଟି ଯାକ ଚିତ୍ରରେ ଥିବ ହେଲା। ତ ଏଠାରେ ଦେଖ, ଏଇ ବର୍ଗ ଚିତ୍ରରେ ତମର 7 ଅଛି, ଯାହାକି ତ୍ରିଭୁଜ ଭିତରେ ବି ରହିଛି ହେଲା। ଆଉ କଣ ସାମନ୍ତରିକ ଚିତ୍ର ଭିତରେ ବି ଏଇଟା ତମର 7 ଆସୁଛି, ଆସୁଛି ନା ନାଇଁ? ଆଉ ବାକି କୋଉ ସଂଖ୍ୟା ତମର ଏଇ ତିନୋଟି ଚିତ୍ର ସହିତ, ମାନେ ଗୋଟେ ତିନୋଟି ଚିତ୍ରରେ ସେମ୍ ସଂଖ୍ୟା ନାହିଁ, ସେ ଗୋଟେ 7 ହିଁ ଅଛି। ବୁଝିହେଲା? ଏତିକି ବୁଝିଲ? ତାପରେ କଣ କହିଛି, କେବଳ ତ୍ରିଭୁଜ ଅନ୍ତର୍ଭୁକ୍ତ ସଂଖ୍ୟାର ସମଷ୍ଟି, ଯାହାକି କେବଳ ତ୍ରିଭୁଜରେ ଥିବ, ଆଉ କୋଉ ଜାଗାରେ ନଥିବ। କୋଉ ଗୋଟା ଅଛି? 5 ଏବଂ 2 ଅଛି, 5 ଏବଂ 2 ଅଛି। ତ ଏଇ ଦୁଇଟାକୁ ମିଶାଇଲେ କେତେ ହଉଛି? 7। ହଁ ହଁ, 7 କୁ 7 ମଲ୍ଟିପ୍ଲାଏ କଲେ କେତେ ହେବ? 49 ହେବ ଆନ୍ସର। ବୁଝିପାରିଲ? ତାପରେ ଏଠାରେ ଦେଇଛି ଚିତ୍ରକୁ ଭଲ ଭାବରେ ଅଧ୍ୟୟନ କରନ୍ତୁ ଏବଂ ପ୍ରଶ୍ନର ଉତ୍ତର ଦିଅନ୍ତୁ। ତ ପିଲାମାନେ 25ଟି କହୁଥିଲେ, 20ଟିରେ ହିଁ ସ୍କିପ୍ କରୁଛି ମୁଁ କ୍ଲାସକୁ ହେଲା। ତ ଲେଟ୍ ବି ହେଲାଣି, ତମମାନେ 8ଟାରେ କହୁ 8:30ରେ କାଲି କ୍ଲାସ୍ କରିବା ନା କଣ କହୁଛ? ଲକ୍ଷ୍ମୀପ୍ରିୟା, ତମର କ୍ଲାସ୍ ଅଛି କହୁଥିଲ।
ତ ପିଲାମାନେ, ଯେମିତି ତମମାନେ ଦେଖୁଥିଲ, ଆମର NMMS ର କ୍ଲାସ୍ ଚାଲିଛି ଅନଲାଇନ୍ ମାଧ୍ୟମରେ ଏବଂ ଯେଉଁମାନେ ଏଇ କୋର୍ସରେ ଜଏନ୍ ହେବାକୁ ଚାହୁଁଛ, କେବଳ ମାତ୍ର 300 ଟଙ୍କା ପେମେଣ୍ଟ କରି ଜଏନ୍ କରିପାରିବ। ଏବଂ ଏଥିପାଇଁ ତମେ ଆମର ଯେଉଁ ନମ୍ବର ରହିଲା 6372065927, ଏହି ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିକି ଜଏନ୍ କରିପାରିବ। ତ ଏହି ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। Thank you, see in our next video.